କଂଗ୍ରେସ କର୍ମୀଙ୍କ ମନରେ ଉତ୍ସାହ ଓ ସାହସ ଭରିଲେ ସର୍ବଭାରତୀୟ କଂଗ୍ରେସ ନେତା ରାହୁଲ୍ ଗାନ୍ଧୀ। ଓଡ଼ିଶାକୁ ଦିନିକିଆ ଗସ୍ତରେ ରାହୁଲ୍ ଗାନ୍ଧୀ ପ୍ରଥମେ ସତ୍ୟଭାମାପୁରରେ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ସାଲେପୁର ନିକଟ କୁଳିଆରେ ହେଉଥିବା ନ୍ୟାୟ ଜନସମାବେଶକୁ ସମ୍ବର୍ଦ୍ଧିତ କରି ନିଜର ଅଭିଭାଷଣ ରଖିଥିଲେ। ରାହୁଲ ନିଜ ଅଭିଭାଷଣରେ ଓଡ଼ିଶାରେ ବିଜେଡି ସରକାର କରିଥିବା ବିଭିନ୍ନ ସ୍କାମ୍ ବିଷୟରେ ବିସ୍ତୃତରେ କହିଥିଲେ। କଂଗ୍ରେସ ସରକାର ଆସିଲେ ମହିଳାମାନଙ୍କୁ ନ୍ୟାୟ ଯୋଜନାରେ ମାସକୁ 2000 ଟଙ୍କା, ବେକାରୀ ଯୁବକଙ୍କ ପାଇଁ ମାସକୁ 3000 ଟଙ୍କା, ଚାଷୀମାନଙ୍କ ଋଣ ଛାଡ଼ ହେବ ବୋଲି ଘୋଷଣା କରିଛନ୍ତି। ଖାସ୍ କରି ବିଜେଡି ବିଜେପି ମଧ୍ୟରେ ଯେଉଁ ସମ୍ପର୍କ ଅଛି, ସେହିଭଳି ତେଲେଙ୍ଗାନାରେ ମଧ୍ୟ ବିଆର୍ଏସ୍ ଓ ବିଜେପି ମଧ୍ୟରେ ସେହି ସମ୍ପର୍କ ଥିଲା। ଆଉ କଂଗ୍ରେସ ସେ ସମ୍ପର୍କକୁ ଲୋକଲୋଚନକୁ ଆଣିବା ଦ୍ୱାରା ଲୋକମାନେ କଂଗ୍ରେସ ସମର୍ଥନରେ ମତ ଦେଇ ତେଲେଙ୍ଗାନାରେ କଂଗ୍ରେସ ସରକାର ଆଣିଥିଲେ। ସେହିଭଳି ଓଡ଼ିଶାରେ ପାଣ୍ଡିଆନକୁ ଧରି ବିଜେପି ନିର୍ବାଚନ ସମୟରେ ଓଡ଼ିଶାରେ ନାଟକ କରି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଉଚିତ ସମୟରେ ଲୋକମାନେ ଉଚିତ ଜବାବ ଦେବା ସହ କଂଗ୍ରେସକୁ ନିଜର ଭଲ ପାଇବା ଦେବେ ବୋଲି ରାହୁଲ ଗାନ୍ଧୀ କହିଥିଲେ। ଏହି ନ୍ୟାୟ ସମାବେଶରେ ଉପକୂଳ ଅଞ୍ଚଳର ସମସ୍ତ ବିଧାନସଭା ପ୍ରାର୍ଥୀ, ସାଂସଦ ପ୍ରାର୍ଥୀ ଯୋଗ ଦେଇଥିଲେ। ପ୍ରଚଣ୍ଡ ଖରା ସତ୍ତ୍ୱେ ମଧ୍ୟ କର୍ମୀମାନଙ୍କ ଉତ୍ସାହ କମିନଥିଲା। ବିଭିନ୍ନ ଅଞ୍ଚଳରୁ ଦଳୀୟ କର୍ମୀ ଓ ସାଧାରଣ ଲୋକମାନେ ରାହୁଲ ଗାନ୍ଧୀଙ୍କୁ ଦେଖିବାକୁ ସଭାସ୍ଥଳରେ ଜନସମୁଦ୍ର ସୃଷ୍ଟି ହୋଇଥିଲା। Bureau report, Utkal news live.